ଧୋନିଙ୍କୁ ସପୋର୍ଟ କରିବାକୁ ଷ୍ଟାଡିୟମରେ ପହଞ୍ଚିଥିଲେ ଅଭିନେତ୍ରୀ। ସିଏସ୍କେ ହାରିଯିବାରୁ ଭୋ ଭୋ ହୋଇ କାନ୍ଦିଲେ ଶ୍ରୁତି ହାସନ। 43ତମ ମ୍ୟାଚ୍ରେ ସାମ୍ନାସାମ୍ନି ହୋଇଥିଲେ ସିଏସ୍କେ ସହ ଏସ୍ଆର୍ଏଚ୍। ଆଇପିଏଲ୍ 2025କୁ ନେଇ ଉତ୍ସାହିତ ଅଛନ୍ତି କ୍ରିକେଟ ପ୍ରେମୀ ଓ ସେଲିବ୍ରିଟି। ତେବେ ମ୍ୟାଚ୍ ସମୟର ଷ୍ଟାଡିୟମ କ୍ୟାମେରାରେ ଅନେକ ଦୃଶ୍ୟ କଏଦ ହୋଇଥାଏ, ଯାହା ପର ମୁହୂର୍ତ୍ତରେ ଭାଇରାଲ ମଧ୍ୟ ହୁଏ। ବର୍ତ୍ତମାନ ସେଭଳି ଏକ ଦୃଶ୍ୟକୁ ନେଇ ଚର୍ଚ୍ଚା ବଢ଼ିଛି। ସିଏସ୍କେ ଟିମ୍ ମ୍ୟାଚ୍ର ପରାଜୟରେ ଭାବପ୍ରବଣ ହୋଇ କାନ୍ଦିଛନ୍ତି ଅଭିନେତ୍ରୀ ଶ୍ରୁତି ହାସନ, ଯାହା ଆଲୋଚନାର ଶୀର୍ଷକ ପାଲଟିଛି। ଅଭିନେତ୍ରୀ ମ୍ୟାଚ୍ ଦେଖିବା ପାଇଁ ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ପହଞ୍ଚିଥିଲେ। ସିଏସ୍କେ ଟିମ୍ ଏବଂ ବିଶେଷ କରି ମହେନ୍ଦ୍ର ସିଂ ଧୋନିଙ୍କୁ ସେ ସପୋର୍ଟ କରିଥିବା ନଜରରେ ଆସିଛନ୍ତି। ଏସ୍ଆର୍ଏଚ୍ ଟିମ୍ଙ୍କ ଖେଳ ସିଏସ୍କେ ଟିମ୍ ପାଇଁ ଭାରି ପଡ଼ିଥିଲା। ଧୋନି ମଧ୍ୟ ଭଲ ପ୍ରଦର୍ଶନ କରିନଥିଲେ। ତେଣୁ ଆଇପିଏଲ୍ 2025ରେ ସିଏସ୍କେ ଟିମ୍କୁ ପରାସ୍ତର ସାମ୍ନା କରିବାକୁ ପଡ଼ିଥିଲା, ଯାହାଫଳରେ ଶ୍ରୁତି ହାସନଙ୍କ ଆଖିରେ ଲୁହ ଦେଖିବାକୁ ମିଳିଥିଲା। ଆଇପିଏଲ୍ 2020ରେ 43ତମ ମ୍ୟାଚ୍ ପାଇଁ ସିଏସ୍କେ ଟିମ୍ ଏବଂ ଏସ୍ଆର୍ଏଚ୍ ଟିମ୍ ଆମ୍ନା ସାମ୍ନା ହୋଇଥିଲେ। ପସନ୍ଦ କରିଥିବା ସିଏସ୍କେ ଟିମ୍ର ପରାଜୟରେ ଅଭିନେତ୍ରୀ ଶ୍ରୁତି ହାସନ କାନ୍ଦିଥିବା ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଧୋନି ଭଲ ପ୍ରଦର୍ଶନ କରିଥିଲେ ହୁଏତ ତାଙ୍କୁ କିଛି ମାତ୍ରାରେ ଖୁସି ମିଳିପାରିଥାନ୍ତା, କିନ୍ତୁ ଧୋନି ମଧ୍ୟ ଭଲ ପ୍ରଦର୍ଶନ କରିପାରିନଥିଲେ, ଯାହାଫଳରେ ତାଙ୍କ ଆଖିରୁ ଲୁହ ବୋହି ଆସିଥିଲା ଏବଂ ନିଜ ଲୁହକୁ ନିଜେ ପୋଛିଥିବାର ନଜରରେ ଆସିଛନ୍ତି, ଯାହାର ଫଟୋ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏସ୍ଆର୍ଏଚ୍ ଟିମ୍ର 8ଟି ବଲ୍ ବାକି ଥିବା ବେଳେ 5 ୱିକେଟରେ ସିଏସ୍କେ ଟିମ୍କୁ ପରାସ୍ତ କରି ଇତିହାସ ସୃଷ୍ଟି କରିପାରିଛି। ଏସ୍ଆର୍ଏଚ୍ ଟିମ୍ ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇ ସିଏସ୍କେକୁ 154 ରନ୍ରେ ଅଲ୍ ଆଉଟ୍ କରିଥିଲେ। ସିଏସ୍କେ ଟିମ୍ର ବ୍ୟାଟ୍ସମ୍ୟାନ୍ ଆୟୁଷ ମହାତ୍ର 30 ରନ୍ କରିଥିଲେ। ସେତେବେଳେ ଡେବ୍ୟୁଟାଣ୍ଟ ଡେୱାଲ୍ଡ ବ୍ରେଭିସ୍ 44 ରନ୍ କରିପାରିନଥିଲେ। କିନ୍ତୁ ଧୋନି ବ୍ୟାଟିଂରେ 10ଟି ବଲ୍ରେ 6ଟି ରନ୍ କରିଥିଲେ। ଏହି ଛୋଟ ଟାର୍ଗେଟକୁ 18.4 ଓଭରରେ ଏସ୍ଆର୍ଏଚ୍ ଟିମ୍ ହାସଲ କରିଥିଲା। ଇତିହାସରେ ପ୍ରଥମ ଥର ପାଇଁ ଏସ୍ଆର୍ଏଚ୍ ଟିମ୍ ସିଏସ୍କେ ଟିମ୍କୁ ପରାସ୍ତ କରିବାରେ ସଫଳ ହୋଇପାରିଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।